ଆମେ ସଂଖ୍ୟା ଖେଳ ଖେଳିବା। ହେଲା, ଏଇ ଗଛରେ ସବୁ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହେଇଛି। ଆମେ ଦୁଇଟି ଦଳ ଗଠନ କରୁଛେ। ତାହେଲେ ଦୁଇ ଦଳରୁ ସଂଖ୍ୟା ଛୁଇଁବା ପାଇଁ କୁହାଯିବ। ପ୍ରଥମ ଦଳରୁ ଜଣେ ଆଉ ଦ୍ୱିତୀୟ ଦଳରୁ ଜଣେ ଆସି ସେ ସଂଖ୍ୟାକୁ ଛୁଇଁବେ। ଯିଏ ପ୍ରଥମେ ଛୁଇଁବ, ସେ ଦଳ ହେବ ପ୍ରଥମ। ହେଲା, ଖେଳ ଆରମ୍ଭ। ରୁଦ୍ର, ରୁଦ୍ର, ପଳେଇ ଆସ। ଯାଅ, 5 ନମ୍ବର କେଠି ଲେଖା ହେଇଛି, ସେଇ ଗଛଟିକୁ ସେଇଟାକୁ ଛୁଇଁବ।
ଲେଖା ହେଇଛି।
ଯାଅ, ଜଲ୍ଦି ଯାଅ, ଯିଏ ଆଗେ ଛୁଇଁବ।
କୋଉ ଗଛରେ 3 ଲେଖା ହେଇଛି?
କହିବନି, କହିବନି, କେହି କହିବନି।
ଖୋଜ, ଖୋଜ।
ଭଲ ଖୋଜ, ଦେଖି ଖୋଜ।
ପୁରା ଆମର ଭିତରେ ଅଛି।
ସେଇଠି ଖୋଜ।
ଏ ଜିତିଗଲା। ହେଲା, ତାପରେ
ତାପରେ ଏପଟ ଆଉ ଜଣେ, ଏପଟ ଯାଉ ଜଣେ।
ତୁମେ ପଳେଇ ଆସ। ଦିଦି, କୁହନ୍ତୁ ନମ୍ବର।
1।
1 ନମ୍ବର ଲେଖା ହେଇଛି।
ଶୁଭମ, ଶୁଭମ।
ଆଉ ଜଣେ ଜଣେ। ହଁ, ଆପଣ।
କୋଉ ଗଛରେ 8 ଲେଖା ହେଇଛି ଦେଖ। ତମେ 6 ଲେଖା ହେଇଥିବା ଗଛଟିକୁ ଯାଅ, ଖୋଜିବ। ରାଜୁ, ରାଜୁ, ହଁ। ନନ୍ଦିନୀ, ଦି ଜଣ ଆସ। ତମେ 7 ଲେଖା ହେଇଥିବା ଗଛରେ ପାଖକୁ ଯାଅ। 9 ଲେଖା ହେଇଥିବା ଗଛ ପାଖକୁ ଯାଅ, ଖୋଜ।
ସବୁ ଗଛ ପାଖକୁ ଯାଇକି ଦେଖ।
ପ୍ରକାଶ, 9 ଲେଖା ହେଇଛି କୋଉ ଗଛରେ ଖୋଜ।
ହଁ, ସେ ପାଇଗଲା।
ଟାଣି ଟାଣି ଟାଣି। ଦୁଇଟି ଦଳ କରାଯାଇଛି, ମାନେ ପ୍ରଥମ ଦଳ ଆଉ ଦ୍ୱିତୀୟ ଦଳ। ଦୁଇଟା ଦଳରୁ ଯେ ସଂଖ୍ୟା ମୁଁ କହିବି, ସେଇ ସଂଖ୍ୟା ପାଖରେ ଛିଡ଼ା ହେବ ଯାଇକି। ହେଲା, ପ୍ରଥମ ଦଳ ଏଇ ଏଇ ଧାଡ଼ିରେ ଏବଂ ଦ୍ୱିତୀୟ ଦଳ ଏଇ ଧାଡ଼ିରେ ଛିଡ଼ା ହେବ।
ଏଇ ଧାଡ଼ିରେ। ଏ ପ୍ରଥମେ ସେ ସଂଖ୍ୟାଟା ମନେ ରଖିବ। ଦିଦି, ସଂଖ୍ୟାଟା କୁହ।
5।
5, 5, 5, 5, 5, 5। ଏଇ, ସିଏ ଆଗ ଜିତିଗଲା ତୋର ହେଲା।
ଏଥର ଏଇ ଜିତି ଯାଇଛି। ତାଳି, ତାଳି, ତାଳି। ହଁ।
ଜଣେ ଜଣେ ବାହାରିବ, ହେଲା।
4।
4, 4, 4। ଆଗ ଇଏ ବାସ୍ ପହଞ୍ଚିଛି।
ଗୋଟେ ଗପ ଶୁଣିବା, ମିଛୁଆ ରାଧୁଆ ଗପ। ରାଧୁଆ ବୋଲି ଗୋଟିଏ ପିଲା ଗାଁରେ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଗାଈ ଚରାଇବାକୁ ଯାଏ। ଗାଈମାନଙ୍କୁ ଛାଡ଼ି ଦେଇ ସେ ଗଛ ମୂଳରେ ବଇଁଶୀ ଧରି ବଜାଉଥାଏ। ମଜା ଦେଖିବାକୁ।
ଭଲ ଲାଗେ?
ମତେ ଦେଖିବା ପାଇଁ ବହୁତ ଭଲ ଲାଗେ।
ଦିନେ ସେ ଗାଈମାନଙ୍କୁ ଛାଡ଼ି ଦେଇ
ଦିନେ ସେ ଗାଈମାନଙ୍କୁ ଛାଡ଼ି ଦେଇ
ଡାକ ପକେଇଲା, "ଧାଇଁ ଆସ ହୋ, ଧାଇଁ ଆସ,
ଡାକ ପକାଇଲା, "ଧାଇଁ ଆସ ହେ, ଧାଇଁ ଆସ,
ମୋ ଗାଈ ଗୁଡ଼ାକୁ ବାଘ ନେଇଗଲା।"
ଗାଈ ବାଘ ନେଇଗଲା।
ଲୋକମାନେ ଡାକ ଶୁଣି ଧାଇଁ ଆସିଲେ, ଠେଙ୍ଗା ବାଡ଼ି ଧରି ଧାଇଁ ଆସିଲେ।
ଲୋକମାନେ ଡାକ ଶୁଣି
ଆସି ଦେଖିଲା ବେଳକୁ
ଆସି ଦେଖିଲା ବେଳକୁ ବାଘ ନାହିଁ,
ବାଘ ନାହିଁ, ଗାଈମାନେ ଖୁସିରେ ଚରୁଛନ୍ତି।
ଗାଈମାନେ ଖୁସିରେ ଚରୁଛନ୍ତି।
ରାଧୁଆ ଠ ଠ ହୋଇ ହସୁଛି।
ରାଧୁଆ ଠ ଠ ହୋଇ ହସୁଛି।
ସେମାନେ ରାଧୁଆକୁ ଗାଳି ଦେଇ
ସେମାନେ ରାଧୁଆକୁ ଗାଳି ଦେଇ ପଳେଇଗଲେ।
ପଳେଇଗଲେ। ଦିନେ ସତକୁ ସତ ବାଘଟିଏ ଆସିଛି।
ଦିନେ ସତକୁ ସତ ବାଘଟିଏ ଆସିଛି।
ତେଣୁ ଗପରୁ କ'ଣ ଶିଖିଲେ?
ମିଛ
ମିଛ କହିବାରୁ ରାଧୁଆର ଜୀବନ ଗଲା। ତେଣୁ ପିଲାମାନେ, ମିଛ ଠାରୁ ଆମେ ଦୂରେଇ ରହିବା।
ଜଲ୍ଦି କର।